ଲୋକସଭା ବାଚସ୍ପତି ପଦବୀକୁ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ଚାଲିଥିଲା ବିବାଦ ଏବଂ ଆଜି ଏହି ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭାଜପା ଏମ୍ପି ଓମ୍ ବିର୍ଲା 18ତମ ଲୋକସଭାର ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି। ତାଙ୍କ ବିରୋଧରେ କେ ସୁରେଶଙ୍କୁ ପ୍ରାର୍ଥୀ କରିଥିଲା ଇଣ୍ଡିଆ। ବିର୍ଲା ବାଚସ୍ପତି ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିରୋଧୀ ଦଳ ନେତା ରାହୁଲ ଦୁହେଁ ଏକାଠି ମିଶି ତାଙ୍କୁ ବାଚସ୍ପତି ଆସନକୁ ନେଇଥିଲେ। ଏହା ପୂର୍ବରୁ ବୁଧବାର ମୋଦି ଲୋକସଭାରେ ଓମ୍ ବିର୍ଲାଙ୍କ ଲୋୟର ହାଉସ୍ରେ ବାଚସ୍ପତି ଭାବରେ ଚୟନ କରିବାକୁ ଏକ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ତାଙ୍କ ପରେ ଲଲାନ ସିଂ, ଜିତନ ରାମ ମାଝୀ, ଅମିତ ଶାହା, ଚିରାଗ ପାସୱାନ, ଏଚ୍.ଡି. କୁମାରସ୍ୱାମୀ ଏବଂ କିଞ୍ଜାରାପୁ ରାମମୋହନ ନାଇଡୁ ମଧ୍ୟ ଓମ୍ ବିର୍ଲାଙ୍କୁ ଲୋୟର ହାଉସ୍ରେ ବାଚସ୍ପତି ଭାବରେ ଚୟନ କରିବାକୁ ଏକ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଏହାପରେ ଭାଜପା ଏମ୍ପି ଓମ୍ ବିର୍ଲା 18ତମ ଲୋକସଭାର ବାଚସ୍ପତି ଭାବରେ ନିର୍ବାଚିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ତାଙ୍କୁ ବାଚସ୍ପତି ଭାବରେ ଚେୟାରକୁ ନେଇଥିଲେ। ଏହି ସମୟରେ ପୁରା ଗୃହ କରତାଳିରେ କମ୍ପିବାକୁ ଲାଗିଲା। ଚେୟାର ପାଖକୁ ଯିବା ପୂର୍ବରୁ ଆଗରେ ମୋଦି ଏବଂ ପଛେ ପଛେ ରାହୁଲ ଚାଲୁଥିଲେ। ଲୋକସଭା ଅଧିବେଶନରେ ସ୍ୱତନ୍ତ୍ର ଅଧିବେଶନରେ ଏକ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୁହେଁ ଆଗ ପଛ ହୋଇ ପହଞ୍ଚିବା ପରେ ବାଚସ୍ପତି ଆସନରେ ଓମ୍ ବିର୍ଲାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପ୍ରତିଟି ପ୍ରସଙ୍ଗରେ ମୁହାଁମୁହିଁ ହେଉଥିବା ଦୁଇ ଶକ୍ତିଶାଳୀ ନେତାଙ୍କୁ ଏକାଠି ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। କହିବାକୁ ଗଲେ ଏହା ତ ଆରମ୍ଭ ମାତ୍ର। ଅର୍ଥାତ୍ ବିରୋଧୀ ଦଳ ନେତା ଭାବେ ଏବେ ରାହୁଲ ସରକାରଙ୍କ ପ୍ରତିଟି ନିଷ୍ପତ୍ତିରେ ଉପସ୍ଥିତ ରହିବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।